Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ରେମେଡ଼ି ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି, ତାହା ଆପଣମାନେ ୟୁଜ୍ କରିବା ପରେ ନିଜେ ମୋତେ thank you କହିକି ଫ୍ରେଣ୍ଡସ୍ ଥକିବେନି, because ଯେଉଁ ରେମେଡ଼ି ମୁଁ ଆଜି ନେଇକି ଆସିଛି ସେଇଟା ପୁରା 100% ନ୍ୟାଚୁରାଲ୍ ଏବଂ ୟୁଟ୍ୟୁବରେ ଫର୍ଷ୍ଟ ଟାଇମ୍ ଆପଣଙ୍କୁ ଏପରି କୌଣସି ରେମେଡ଼ି କିଏ କହିଥିବେ। ମୋ ଆଶାରେ ତ ଆପଣମାନଙ୍କୁ କେହି ବି ଏପରି ରେମେଡ଼ି ସେୟାର କରିନଥିବେ ଆଉ ଏହା 100% ନ୍ୟାଚୁରାଲ୍ ଏବଂ 100 100 ନାଇଁ, 200% ଏଫେକ୍ଟିଭ୍। ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କ ପାଇଁ ସବୁବେଳେ ନ୍ୟାଚୁରାଲ୍ ଜିନିଷ ହିଁ ସବୁବେଳେ ଭିଡ଼ିଓ ସେୟାର କରିଥାଏ। ତ ଆଜି ମଧ୍ୟ ଏପରି ଏକ ନ୍ୟାଚୁରାଲ୍ ଜିନିଷ ଆଣିଛି, ଯାହା ଆପଣମାନେ କେବେ ଭାବିନଥିବେ କି ଏହି ଜିନିଷକୁ ଯାହା ଆମେ ଫିଙ୍ଗି ଦେଉ, ସେଇ ଜିନିଷ ସହିତ ଆମର ହେୟାର ଗ୍ରୋଥ୍ ଏବଂ ଆମ ହ୍ୱାଇଟ୍ ହେୟାର, ମାନେ ଯେଉଁ ଆମ ଚୁଟି ବୟସରୁ କମ୍ ବୟସରେ ବହୁତ ଜଲ୍ଦି ଗ୍ରେ ହେୟାର ହେଇଯାଏ, ତାକୁ ଆମେ ବ୍ଲାକ୍ କରିବା ପାଇଁ ନ୍ୟାଚୁରାଲି ଏଇ ଜିନିଷ ଆମେ ୟୁଜ୍ କରିପାରିବା। ତ ଆଜି ମୁଁ ଯେଉଁ ଜିନିଷ ବିଷୟରେ ଏତେ ତାରିଫ କରୁଛି, ସେ ଜିନିଷ ଆମେ ଫାର୍ଷ୍ଟ ଜାଣିବା କ'ଣ। ତ ତାହା ହେଲା ଆମ୍ବ। ଆପଣ ସମସ୍ତେ ହିଁ ଜାଣିଛନ୍ତି, ଫଳର ରାଜା ହେଉଛି ଆମ୍ବ। ଆମ୍ବ ଖାଇବା ଯେତେ ହିଁ ଆମ ପାଇଁ ଭଲ, ତାର ଯେଉଁ ଗୁଟଲି ହୁଏ, ମାନେ ଟାଙ୍କୁ କହିପାରିବେ, ଆମ୍ବର ଯେଉଁ ଟାଙ୍କୁ ଆମେ ଖାଇବା ପରେ ଫିଙ୍ଗି ଦେଉ, ସେ ଟାଙ୍କୁକୁ ଆପଣ ବିଲକୁଲ ଫିଙ୍ଗିବେନି ଫ୍ରେଣ୍ଡସ୍। ତାହା ଦ୍ୱାରା ଆପଣମାନେ ବହୁତ ସାରା ରେମେଡ଼ି ବନେଇ ପାରିବେ ହେଲ୍ଥ ପାଇଁ, ହେୟାର ପାଇଁ, ସ୍କିନ୍ ପାଇଁ, ଟିଥ୍ ପାଇଁ, ବହୁତ ସାରା। ତ ଫ୍ରେଣ୍ଡସ୍, ଆଜିଠୁ ହିଁ ଆପଣମାନେ ଆମ୍ବ ଯଦି ଖାଉଛନ୍ତି ତ ଆମ୍ବ ଖାଇଦିଅନ୍ତୁ, ବଟ୍ ଟାଙ୍କୁକୁ ଫିଙ୍ଗିବେନି। ଟାଙ୍କୁକୁ ଧୋଇ ଆପଣମାନେ ରଖିଦେବେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ଡିଟେଲ୍ସ କହିବି ଟାଙ୍କୁ ବିଷୟରେ। ଫ୍ରେଣ୍ଡସ୍, ଆଜି ତ ମୁଁ ଖାଲି ଓନ୍ଲି ଗୋଟେ ହେୟାର ଉପରେ ଆଣିଛି ଫ୍ରେଣ୍ଡସ୍। ଖାଲି ହେୟାର, ଯଦି ହ୍ୱାଇଟ୍ ହେୟାର ଯଦି ଆପଣଙ୍କ ବହୁତ ଜଲ୍ଦି ହେଉଛି, ମାନେ କମ୍ ବୟସରେ ଆପଣଙ୍କ ହ୍ୱାଇଟ୍ ହେୟାର ହେବା ଷ୍ଟାର୍ଟ କଲାଣି, ତ ଆପଣମାନେ ନ୍ୟାଚୁରାଲି କିପରି ଭାବରେ ବ୍ଲାକ୍ କରିବେ। ଆଉ ଯଦି ହେୟାର ଫଲ୍ ଯଦି ବହୁତ ଝଡ଼ୁଛି, ମାନେ ଯେତେ ସାରା ଟ୍ରାଏ କଲେ ବି ରେମେଡ଼ି ଆପଣଙ୍କ ହେୟାର ଫଲ୍ କମୁନି, ବିଲକୁଲ କମୁନି, ତ ଆପଣମାନେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ, ଆପଣଙ୍କ ହେୟାର ଫଲ୍ ମଧ୍ୟ କମିବ। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ହେୟାର ରିଲେଟେଡ଼ ବହୁତ ସାରା ଭିଡ଼ିଓ ସେୟାର କରିଛି। ଆପଣ ସମସ୍ତେ ମୋତେ କୁହନ୍ତି ବହୁତ ଜଣ କି ମ୍ୟାମ୍, ଆପଣ ଏତେ ସାରା ଭିଡ଼ିଓ ସେୟାର କରୁଛନ୍ତି, ଆମେ କେଉଁ ରେମେଡ଼ି ଟ୍ରାଏ କରିବୁ? ତ ଗୋଟେ ଫର୍ଷ୍ଟ ଜିନିଷ ହେଲା, ସବୁ ରେମେଡ଼ି ସବୁ ସ୍କିନ୍ ଟାଇପ୍ ଲୋକକୁ ସୁଟ୍ କରେ ନା, ମାନେ ସମସ୍ତଙ୍କ ହେୟାର ଟାଇପ୍ ବା ସ୍କିନ୍ ଟାଇପ୍ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ତ ଆପଣମାନଙ୍କୁ ଯେଉଁ ରେମେଡ଼ି ସୁଟ୍ କରୁଛି, ମାନେ ଆପଣଙ୍କ ହେୟାର ଗ୍ରୋଥ୍ ହେଉନି, ମାନେ ସରି, ହେୟାର ଫଲ୍ ହେଉନି ବା ଆପଣଙ୍କ ହେୟାର ଝଡ଼ିବା ପୁରା ବନ୍ଦ ହେଉଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଗୋଟେ ଥର ୟୁଜ୍ କରି କୌଣସି ଜିନିଷ ଏଫେକ୍ଟ ମିଳେ ନା। ଆପଣ 2-3 ଥର ଟ୍ରାଏ କରନ୍ତୁ, ଆଟଲିଷ୍ଟ ଗୋଟେ ମାସ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ହେୟାର ଫଲ୍ ମାନେ କମ୍ ହେଉନି, ତ ଆପଣମାନେ ସେଇ ରେମେଡ଼ି ଛାଡ଼ିକି ନେକ୍ସଟ ରେମେଡ଼ି ଉପରେ ଟ୍ରାଏ କରନ୍ତୁ। ଏପରି ଭାବରେ କଲେ ଆପଣ ଜାଣିପାରିବେ ଆପଣଙ୍କ ମାନେ କେଉଁ ରେମେଡ଼ି ଆପଣଙ୍କୁ ସୁଟ୍ କରୁଛି। ବଟ୍ ଆପଣ ଗୋଟେ ଦିନ ଟ୍ରାଏ କରିଲେ, ଆପଣଙ୍କ ହେୟାର ଫଲ୍ ଯଦି ହେଉଛି, ତାପରେ ଆସି ମୋତେ ଆପଣ କମେଣ୍ଟ କଲେ ମୁଁ କୌଣସି ହେଲ୍ପ କରିପାରିବିନି ଫ୍ରେଣ୍ଡସ୍। ଆଉ ସେକେଣ୍ଡ ଜିନିଷ ଫ୍ରେଣ୍ଡସ୍, ମୋତେ ବହୁତ ଜଣ କୁହନ୍ତି କି ମ୍ୟାମ୍, ଆପଣଙ୍କ ତ ହେୟାର ବହୁତ ପତଳା ଅଛି ବା କମ୍ ଅଛି, ତ ଆପଣ ନିଜେ ଟ୍ରାଏ କରନ୍ତୁ, ତାପରେ ଆମକୁ କୁହନ୍ତୁ। ତ ଫର୍ଷ୍ଟଲି ମୁଁ କହିଦିଏ ଫ୍ରେଣ୍ଡସ୍, ମୋ ଚୁଟି ଏମିତି ହିଁ ଥିଲା ପିଲାବେଳଠୁ ହିଁ। ତାପରେ ମୁଁ ତ ସବୁବେଳେ ମୋ ହେୟାର କଟ୍ କରିଦିଏ। ମୋ ହେୟାର ମୋତେ ଲମ୍ବା ରଖିବା ପସନ୍ଦ, ସବୁବେଳେ ମୁଁ ହେୟାର କଟ୍ କରିଦିଏ। ତ ଆପଣମାନଙ୍କୁ ମୁଁ ସାଇଡ଼୍ରେ କୌଣସି ମୋର ବିଫୋର୍ର ସ୍କ୍ରିନସଟ୍ ଦେଖେଇଦେବି, ଆପଣମାନଙ୍କୁ ଗୋଟେ ଇମେଜ୍ ସାଇଡ଼୍ରେ ଲଗେଇଦେବି, ମୋ ହେୟାର ଆଗେ ଏତିକି ଏତିକି ଥିଲା। ତ ଏବେ ତ ମୋ ହେୟାର ବହୁତ ଲମ୍ବା ହେଲାଣି ମାତ୍ର 3 ମାସରେ। ଏସବୁ ଜିନିଷ, ନ୍ୟାଚୁରାଲ୍ ଜିନିଷ ଟ୍ରାଏ କରି ହିଁ ମୋର ହେୟାର ଏତେ ଲମ୍ବା ବି ହେଲାଣି। ଆହୁରି ଜଲ୍ଦି ଆଗକୁ ବି ଲମ୍ବା ହେବ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଗୋଟେ ଜିନିଷ ଫ୍ରେଣ୍ଡସ୍, ହେୟାର ଖାଲି ଲମ୍ବା ବା ମୋଟା ହେବା ଜରୁରୀ ନାହିଁ। ଯଦି ଆପଣଙ୍କ ହେୟାର ଝଡ଼ି ଝଡ଼ି ପତଳା ହେଇଯାଇଛି, ତ ଆପଣଙ୍କ ଫର୍ଷ୍ଟ ଜିନିଷ ହେଲା ହେୟାର ଫଲ୍ ହେବା ବନ୍ଦ ହେବାର ଅଛି। ଯଦି ଆପଣଙ୍କ ହେୟାର ଫଲ୍ ହେବା ବନ୍ଦ ହେଇଯିବ ନା, ତ ଆପଣମାନେ ଦେଖିବେ ଅଟୋମେଟିକ୍ ଆପଣଙ୍କ ହେୟାରରେ ଆପଣଙ୍କୁ ଭଲ୍ୟୁମ୍ ଦେଖାଯିବ। ଯଦି ମୁଁ ଆପଣମାନଙ୍କୁ ଚାହିଁବି, ମୁଁ ମାନେ ନକଲି ହେୟାର ଲଗେଇକି ବା ୱିଗ୍ ଲଗେଇକି ଆପଣଙ୍କ ସହିତ ଲମ୍ବା ଗୋଟେ ହେୟାର ଲଗେଇ ପକେଇବି, ତାପରେ ମୁଁ ଆପଣଙ୍କ ସହିତ କହିପାରିବି ମୋ ଚୁଟି ଏତେ ଲମ୍ବା ଅଛି। ବଟ୍ ମୁଁ ଆପଣଙ୍କ ସହିତ କୌଣସି ଫେକ୍ ଭିଡ଼ିଓ ସେୟାର କରିବାକୁ ଚାହୁଁନି ଫ୍ରେଣ୍ଡ। ଯାହା ମୁଁ ରିଅଲ୍, ମୁଁ ତାହା ହିଁ ଆପଣମାନଙ୍କ ସହ ସେୟାର କରିଥାଏ ସବୁବେଳେ ହିଁ। ତ ଆପଣମାନେ ମଧ୍ୟ ମୋ ଉପରେ କମେଣ୍ଟ କରିବା, ମୋତେ ଦେଖିବା ଛାଡ଼ିକିରି ନିଜ ହେୟାର ଉପରେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ହେୟାର ଫଲ୍ ହେଉଛି ତ। ଆଉ ବିଲିଭ୍ ମି ଫ୍ରେଣ୍ଡସ୍, ମୋର ହେୟାର ଫଲ୍ ତ ବିଲକୁଲ ହିଁ ହେଉନି, because ମୁଁ ଯେତିକି ଜିନିଷ ଟ୍ରାଏ କରେ, ତାହାକୁ ଟ୍ରାଏ କରିବା ପରେ ମୋର ହେୟାର ଫଲ୍ ହୁଏ ନା। ହଁ, ମୋ ଫ୍ରେଣ୍ଡସ୍, ଲମ୍ବା ହେଉନି ମୋ ଚୁଟି, ବଟ୍ ଧୀରେ ଧୀରେ ବହୁତ ହି ଲମ୍ବା ହେଲାଣି, because ମାତ୍ର 3 ମାସରେ ମୋ ଚୁଟି ଏତିକିରୁ ଏବେ ଅଣ୍ଟା ପର୍ଯ୍ୟନ୍ତ ଲମ୍ବା ହେଲାଣି। ତ ମୁଁ ଆପଣମାନେ ସେ ଭିଡ଼ିଓ ମଧ୍ୟ ସେୟାର କରିବି ବିଫୋର୍ ଆଣ୍ଡ ଆଫ୍ଟର ଇମେଜ୍ର। ମୁଁ ଏବେ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିପାରିବେ ମୋ ହେୟାର କେତେ ଛୋଟ ଥିଲା।
ଆଜିର ଭିଡ଼ିଓଟି ବହୁତ ହି ଲମ୍ବା ହେବାକୁ ଯାଉଛି। ଯେଉଁମାନେ ବି ମୋ ବକ୍ ବକ୍ ବା ମୋର ଟପ୍ ମାନେ ଲେକ୍ଚର ଶୁଣିବାକୁ ପସନ୍ଦ କରୁନା, ସେମାନେ ସ୍କିପ୍ କରିକିରି ଆଗକୁ ଯାଇକି ରେମେଡ଼ି ଉପରେ ଟ୍ରାଏ ଦେଖିପାରିବେ। ବଟ୍ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ଫର୍ଷ୍ଟରୁ ସେୟାର କରିବି କି ଆପଣମାନେ କିପରି ଭାବରେ ଲଗେଇବେ ଏବଂ କେଉଁ ଟାଇମ୍ରେ ଲଗେଇବେ, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଫର୍ଷ୍ଟ ଆପଣମାନେ କ'ଣ କରିବେ, ଏଇ ରେମେଡ଼ିକୁ ବନେଇବା ଦେଖିବା, ତାପରେ ମୁଁ ଆପଣଙ୍କ ନିଜ ହେୟାରରେ ଆପ୍ଲାଏ କରିକି ଦେଖେଇବି। ଲାଷ୍ଟରେ ମୁଁ ଆପଣମାନଙ୍କୁ କେଉଁ ଟାଇମ୍ରେ ଲଗେଇବେ ଏବଂ କେତେବେଳେ ଲଗେଇବେ, କେତେ ଦିନ ଲଗେଇବେ, ଏହି ରେମେଡ଼ିକୁ ଟ୍ରାଏ କଲେ ଆପଣଙ୍କୁ ରେଜଲ୍ଟ ମିଳିବ, ଏହା ମୁଁ ଲାଷ୍ଟରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ କରିବେ, because ଆପଣଙ୍କ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ସର୍ବପ୍ରଥମେ ଆମକୁ ଦରକାର ଆମ୍ବ ଟାଙ୍କୁ, ମାନେ ଏହାକୁ ହିନ୍ଦୀରେ ଗୁଠଲି ବି କୁହନ୍ତି। ତ ଆମକୁ ଆମ୍ବ ଟାଙ୍କୁକୁ ନେଇ ଭଲ ଭାବେ ଧୋଇ ୱାଶ୍ କରିନେବେ। ତାପରେ ଆମେ ଏଥିର ଭିତରୁ ଆମ୍ବ କଷି ମାନେ କୋଇଲି, ଏଇ କୋଇଲିକୁ ଆମେ ଏ ଭିତରୁ ବାହାର କରିବା। ଦେଖନ୍ତୁ, ମୁଁ ଏଇଠି ଧୀରେ ଧୀରେ କରି ସବୁ କୋଇଲିକୁ ବାହାର କରିବି। ତ ଆପଣମାନେ ବି ଆରାମସେ ଧ୍ୟାନ ଦେଇକରି ଆପଣମାନେ ବାହାର କରିନେବେ। ଆମ୍ବ ଖାଇବା ପରେ ଟାଙ୍କୁକୁ ଫିଙ୍ଗିବେନି, କୋଇଲିକୁ ଏପରି ଭାବରେ ବାହାର କରି ଆମେ ଆଜି ଗୋଟେ ନୂଆ ରେମେଡ଼ି ଶିଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆପଣମାନେ, ମୁଁ ପ୍ରାୟ ସବୁ ଟାଙ୍କୁର କୋଇଲିକୁ ବାହାର କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। ତ ଆମକୁ ଦରକାର ଗୋଟେ ବ୍ଲେଣ୍ଡର। ବ୍ଲେଣ୍ଡରରେ ମୁଁ ଏଇଠି ଏ ଆମ୍ବ କୋଇଲିକୁ କାଟି କାଟି ପକାଇ ନେବି। ଏଥିରେ ଏବେ ଆମେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ଅଁଳା। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ଅଁଳା ଆମ ହେୟାର ପାଇଁ କେତେ ବେନିଫିସିଆଲ୍। ସେଥିପାଇଁ ମୁଁ ଏଠି ଦୁଇଟି ଅଁଳା ୟୁଜ୍ କରୁଛି। ଅଁଳାକୁ ମଧ୍ୟ କାଟି କାଟି ବ୍ଲେଣ୍ଡରରେ ପକାଇ ନେବେ। ଥର୍ଡ଼ ଜିନିଷ ହେଲା ରେଡ଼୍ ଅନିଅନ୍। ମୁଁ ଏଠି ଗୋଟେ ଲାଲ ପିଆଜକୁ ଏଥିରେ ପକାଇ ନେବି। ତ ଆପଣମାନେ ଏହା ବି ଜାଣିଥିବେ କି ପିଆଜ ମଧ୍ୟ ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ସେଥିପାଇଁ ମୁଁ ଏଠି ଗୋଟେ ପୁରା ବଡ଼ ପିଆଜକୁ କାଟି ଏଥିରେ ଆଡ଼୍ କରି ନେଉଛି। ଫ୍ରେଣ୍ଡସ୍, ଏଇଠି ମୁଁ ତିନୋଟି ଜିନିଷକୁ ନେଇ ନେଇଛି। ଏବେ ଆମେ ଏଥିରେ ବିନା ପାଣି ଆଡ଼୍ କରି ଆମେ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଆମକୁ କ'ଣ କରିବାର ଅଛି, ଏହି ପେଷ୍ଟକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏହାର ଜୁସ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଯେଉଁପରି ଭାବରେ ଜୁସ୍ ବାହାର କରୁଛି, ଆପଣମାନେ ସେମ୍ ସେପରି ବାହାର କରିନେବେ। ଏବେ ଆମର ଜୁସ୍ ବାହାରିକି ରେଡ଼ି ହୋଇଯାଇଛି ଆପ୍ଲାଏ କରିବା ପାଇଁ। ବଟ୍ ମୁଁ ଏଥିରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବି। ଏହା ହେଲା, ମୁଁ ଯେଉଁ ଆପଣମାନଙ୍କ ସହିତ DIY hair oil use କରିଥିଲି, ମାନେ ସେୟାର କରିଥିଲି, ସେହି ଅଏଲ୍କୁ 2 ଟେବଲ୍ ସ୍ପୁନ୍ ଏଥିରେ ମୁଁ ଆଡ଼୍ କରିନେବି। ଆପଣମାନେ ଯଦି ଏହି ହେୟାର ଅଏଲ୍ ବନେଇ ନାହାନ୍ତି, ତ ଆପଣମାନେ ଏହା ଜାଗାରେ କୋକୋନଟ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ମିରାକଲ୍ ରେମେଡ଼ି ରେଡ଼ି ହୋଇଯାଇଛି ଫର୍ ହ୍ୱାଇଟ୍ ହେୟାର୍। ଯଦି ଆପଣଙ୍କ ହ୍ୱାଇଟ୍ ହେୟାର୍ ଅଛି, ତ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଫଟାଫଟ ଦେଖିବା, ମୁଁ ମୋ ହେୟାର୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଇଦେବି ଫ୍ରେଣ୍ଡସ୍।
ଏବେ ଆପଣମାନେ ଦେଖିଲେ ଏହି ରେମେଡ଼ି ବନେଇବା। ତ ଦେଖିଲେ ନା ଫ୍ରେଣ୍ଡସ୍, ରେମେଡ଼ି ବନେଇବା ବହୁତ ହି ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା ରେମେଡ଼ି ବନେଇବା। ଆଉ ଏହି ରେମେଡ଼ି ବନେଇବା ଟାଇମ୍ରେ ଆପଣ ବିଲକୁଲ ପାଣି ୟୁଜ୍ କରିବେନି। ଏବେ ଆଉ ବେଶୀ କଥା ନାହିଁ, ଚାଲନ୍ତୁ ଏବେ ମୁଁ ନିଜ ହେୟାରରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଦେବି, ମାନେ ଏହି ରେମେଡ଼ିକୁ ଆପଣମାନେ ପରଫେକ୍ଟଲି କେଉଁଠି ଆପ୍ଲାଏ କରିବେ, ଏହା ମୁଁ ଆପଣମାନଙ୍କୁ ଦେଖେଇଦେବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଏହି ମିରାକେଲ୍ ହେୟାରକୁ ଗୋଟେ କଟନ୍ ସାହାଯ୍ୟରେ ଡିପ୍ କରି କରି ନିଜ ହେୟାରର ସ୍କାଲ୍ପରେ, ମାନେ ମୂଳରେ, ଆପଣମାନେ ଓନ୍ଲି ମୂଳରେ ପାର୍ଟିସନ୍ କରି କରି ପୁରା ଭଲ ଭାବରେ ଆପ୍ଲାଏ କରିବାର ଅଛି। ଯେଉଁପରି ଭାବରେ ମୁଁ ଆପ୍ଲାଏ କରିଛି, ସେମ୍ ସେପରି ଆପଣମାନେ ଆପ୍ଲାଏ କରିବେ। ଆମେ ଏଥିରେ କୋଇଲି ୟୁଜ୍ କରିଛେ। ଆପଣ ସମସ୍ତେ ହିଁ ଜାଣିଥିବେ କୋଇଲି ବ୍ଲାକ୍ କରିବା ମାନେ ଆପଣ ଯଦି କୋଇଲି ବିଷୟରେ ଶୁଣିଥିବେ, ତ କୋଇଲି ଆମ ହେୟାରକୁ ବା ଆମ ହାତକୁ ବ୍ଲାକ୍, ମାନେ ବ୍ଲାକ୍, ନ୍ୟାଚୁରାଲ୍ ବ୍ଲାକ୍ କଲର୍ ଦେବା ପାଇଁ ବହୁତ ହି ୟୁଜଫୁଲ୍। ସେଥିପାଇଁ ମୁଁ ଏଠି କୋଇଲି ୟୁଜ୍ କରୁଛି। କୋଇଲିର ଆହୁରି ବହୁତ ସାରା ବେନିଫିଟ୍ସ ଅଛି, ମୁଁ ଆପଣଙ୍କ ସହିତ ପରେ ଏସବୁ ସେୟାର କରିବି ଫ୍ରେଣ୍ଡସ୍। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମେ ଏଥିରେ ୟୁଜ୍ କରିଛେ ଅଁଳା। ଅଁଳା ମଧ୍ୟ ଆମ ହେୟାରକୁ ବ୍ଲାକ୍ କରିବାରେ ବହୁତ ହି ହେଲ୍ପଫୁଲ୍ ଫ୍ରେଣ୍ଡସ୍। ଆପଣ ସମସ୍ତେ ଜାଣିଥିବେ, ଅଁଳା ସାହାଯ୍ୟରେ ବହୁତ ଜଣ ଆପଣମାନଙ୍କୁ ବହୁତ ସାରା ରେମେଡ଼ି ସେୟାର କରିଥିବେ ହ୍ୱାଇଟ୍ ହେୟାର ପାଇଁ। ଆଉ ଆମ ହେୟାର ଗ୍ରୋଥ୍ ପାଇଁ ମଧ୍ୟ ଅଁଳା ରସ ବହୁତ ହି ବେନିଫିଟ୍। ଯଦି ଆପଣ ହେୟାର ଗ୍ରୋଥ୍ ହେଉନି, ତ ଆପଣମାନେ କେବଳ ଅଁଳା ରସ ମଧ୍ୟ ନିଜ ହେୟାରରେ ଆପ୍ଲାଏ କରିପାରିବେ।
ଥର୍ଡ଼ ଜିନିଷ ମୁଁ ଏଥିରେ ୟୁଜ୍ କରିଛି ଅନିଅନ୍ ଜୁସ୍। ଅନିଅନ୍ ଜୁସ୍ ତ ଆପଣ କିଏ ନ ଜାଣିଥିବେ ଏପରି ନାହାନ୍ତି। ଅନିଅନ୍ ଜୁସ୍ରେ ଆମ ହେୟାର୍ ଫଲ୍କୁ ଷ୍ଟ୍ରଙ୍ଗ କରିବା, ମାନେ ଯଦି ଆପଣଙ୍କ ବହୁତ ସାରା ମୂଳରୁ ଚୁଟି ଉଠୁଛି, ତ ଆପଣମାନେ ଖାଲି ଅନିଅନ୍ ଜୁସ୍ ୟୁଜ୍ କଲେ ମଧ୍ୟ ଆପଣଙ୍କ ହେୟାର୍ ଝଡ଼ିବା ବନ୍ଦ ହେଇଯିବ। ଆଉ ବିଲିଭ୍ ମି ଫ୍ରେଣ୍ଡସ୍, ମୋର ହେୟାର୍ ଫଲ୍ ବିଲକୁଲ ହୁଏ ନା, ସେଥିପାଇଁ ମୁଁ ଏଠି ଏ ତିନୋଟି ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିଛି। ଭଲ ଭାବରେ ଆପ୍ଲାଏ କରିବା ପରେ ଆପଣମାନେ ଭଲ ଭାବରେ 5 ମିନିଟ୍ ମସାଜ ଦେବେ, because ଆମେ ଯେକୌଣସି ଜିନିଷ ଆପ୍ଲାଏ କରିବା, ମସାଜ ଦେବା ନିହାତି ଦରକାର, because ଆମେ ମସାଜ ଦେଲେ ହିଁ ଆମର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ଯାହାଫଳରେ ଆମ ରୁଟ୍ସ ଗୁଡ଼ାକ ଭିତରୁ ଷ୍ଟ୍ରଙ୍ଗ ହେଇ ମଜବୁତ ହେବାକୁ ଲାଗିଥାଏ। ଭଲ ଭାବରେ ମସାଜ କରିବା ପରେ ଆପଣମାନେ ଗୋଟେ ବନ୍ ବନେଇ ଛାଡ଼ିଦେବେ ଆଉ ଗୋଟେ ସାୱାର କ୍ୟାପ୍ ପିନ୍ଧି ନେବେ। ଏପରି ଭାବରେ ପିନ୍ଧି ଆପଣମାନେ ରାତି ସାରା ଛାଡ଼ିଦେବେ। ନେକ୍ସଟ ଡେ ମର୍ଣ୍ଣିଂ ଆପଣମାନେ ହେୟାରକୁ ୱାଶ୍ କରିନେବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣମାନେ ଓନ୍ଲି ସ୍କାଲ୍ପରେ ଆପ୍ଲାଏ କରିବେ, ପୁରା ରୁଟ୍ସରେ ଆପ୍ଲାଏ କରିବା ଦରକାର ନାହିଁ। ଓନ୍ଲି ସ୍କାଲ୍ପରେ ଆପ୍ଲାଏ କଲେ ଆପଣଙ୍କ ଯେଉଁ ମାନେ ସ୍କାଲ୍ପରୁ ଯେଉଁ ଆମର ହ୍ୱାଇଟ୍ ହେୟାର୍ ଅଛି, ମାନେ ଗ୍ରେ ହେୟାର୍, ସେଗୁଡ଼ାକ ଧୀରେ ଧୀରେ ହ୍ୱାଇଟ୍ ବ୍ଲାକ୍ ହେବାକୁ ଷ୍ଟାର୍ଟ କରିବ। ଆଉ ଏହି ରେମେଡ଼ିକୁ ଆପଣମାନେ ଓନ୍ଲି ରାତିରେ ଆପ୍ଲାଏ କରିବେ, ମାନେ ଆପଣମାନେ ଏହି ରେମେଡ଼ିକୁ ବନେଇ ରଖିଦେବେ, ରାତିରେ ପୁରା ସ୍କାଲ୍ପରେ ମସାଜ କରି ଭଲ ଭାବେ ଆପ୍ଲାଏ କରିବା ପରେ ରାତି ସାରା ଗୋଟେ ପ୍ଲାଷ୍ଟିକ୍ ସାୱାର କ୍ୟାପ୍ ପିନ୍ଧିକି ଆପଣମାନେ ଶୋଇପଡ଼ିବେ। ସକାଳୁ ଉଠି ନର୍ମାଲ୍ ଆପଣମାନେ ଶ୍ୟାମ୍ପୁ କରିପାରିବେ। ଆଉ ଏହି ରେମେଡ଼ିକୁ ଆପଣ 2 ଦିନ ଅନ୍ତର ଅନ୍ତରରେ ଟ୍ରାଏ କରିବେ। ଏପରି ଭାବରେ ପୁରା କଣ୍ଟିନ୍ୟୁ 1 ମନ୍ଥ କଲେ ଆପଣ ଦେଖିବେ ଆପଣଙ୍କ ହ୍ୱାଇଟ୍ ହେୟାର୍ ଗୁଡ଼ାକ ଧୀରେ ଧୀରେ ବ୍ଲାକ୍ ହେବାକୁ ଷ୍ଟାର୍ଟ କରିବ। ତାପରେ ଆପଣଙ୍କ ଚୁଟି ପୁରା ବ୍ଲାକ୍ ହେଇଯିବ ଫ୍ରେଣ୍ଡସ୍, ଏହା ମୋର ଗ୍ୟାରେଣ୍ଟି। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି ତ ଆପଣମାନେ ନିଜେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଆଉ ହେୟାର୍ ଫଲ୍ ଆପଣଙ୍କ ନିଶ୍ଚୟ କମ୍ ହେବ, because ଆମେ ଏଥିରେ ଅନିଅନ୍ ଜୁସ୍ ୟୁଜ୍ କରିଛେ ଆଉ ଅଁଳା ଜୁସ୍ ୟୁଜ୍ କରିଛେ। ଏଇ ଦୁଇଟି ଜିନିଷ ଆମ ହେୟାରକୁ ପ୍ରମୋଟ୍ କରିଥାଏ, ମାନେ ହେୟାର୍ ଗ୍ରୋଥକୁ ପ୍ରମୋଟ୍ କରିଥାଏ। ତ ଆପଣମାନେ ବିଲକୁଲ କିଛି ଡରିବାର ଦରକାର ନାହିଁ, ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କିପରି ଲାଗିଲା ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଆମ ଚ୍ୟାନେଲରେ 20K subscriber already complete ହେଇଯାଇଛନ୍ତି, ତ ମୁଁ ବହୁତ ହି ଖୁସି ଅଛି ଫ୍ରେଣ୍ଡସ୍। ଆଉ ମୁଁ ବହୁତ ଜଲ୍ଦି ଟ୍ରାଏ କରୁଛି ଆପଣମାନଙ୍କ ସହିତ ଲାଇଭ୍ ଆସିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଲାଇଭ୍ ଆସୁ, ତ ମୋତେ ତଳେ କମେଣ୍ଟ, ଏଇ ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କ ମାନେ ବହୁତ ସାରା କମେଣ୍ଟ ଆସିଲା କି ହଁ ମ୍ୟାମ୍, ଆପଣ ଲାଇଭ୍ ଆସନ୍ତୁ, ତ ମୁଁ ନିଶ୍ଚୟ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଲାଇଭ୍ ଆସିବି। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି ଏବଂ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ ଏହି ରେମେଡ଼ି କିପରି ଲାଗିଲା। ଆଉ ଯଦି ଆପଣମାନେ ଏହି ରେମେଡ଼ି ବିଷୟରେ ଆଗରୁ ଜାଣିଥିଲେ, ତାହା ମଧ୍ୟ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। Friends, bye.